ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସକାଳୁ ସକାଳୁ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଏବେ ଆପଣ ଦେଖିପାରୁଥିବେ, ପୁରୀର ଆମେ ନରେନ୍ଦ୍ର ପୋଖରୀ ଠାରେ ଆମେ ଆସି ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଆଉ ଦେଖିପାରୁଥିବେ କେତେ ଲୋକ ଏଠି ସବୁ ସ୍ନାନ କରୁଛନ୍ତି। ଆଉ ଏଇଠି ଆମେ ସ୍ନାନ କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ନରେନ୍ଦ୍ର ପୋଖରୀରେ କେତେ ଲୋକମାନେ ସବୁ ସ୍ନାନ କରୁଛନ୍ତି, ଯାହାକି ସକାଳୁ ସକାଳୁ ବଡ଼ି ଭୋର, ଏବେ 5:30 ଟାଇମ୍ ହେଇଛି। ଆଉ ସବୁ ଦେଖିପାରୁଥିବେ ନରେନ୍ଦ୍ର ପୋଖରୀର ଦୃଶ୍ୟ ସବୁ। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀର ଦୃଶ୍ୟ ଗୁଡ଼ିକ, ଯାହାକି ସକାଳୁ ସକାଳୁ ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଶ୍ରୀ ଜଗନ୍ନାଥଙ୍କୁ ଯାଇକି କେତେ ଲୋକ ସବୁ ଗାଧଉଛନ୍ତି। ଯାଇ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଏବେ ବାହାରିଛୁ, ବାହାରିଛୁ ଯାଇକି ଶ୍ରୀ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା ନିମନ୍ତେ। ସକାଳୁ ସକାଳୁ ଆମେ ନରେନ୍ଦ୍ର ପୋଖରୀରେ ଗାଧେଇ ଆସିକି ଆଉ ବୋଉରେ ମୋର ଦେଖିପାରୁଥିବେ ନଡ଼ିଆ ଆଉ ତୁଳସୀ ପତ୍ର ନେଇକି ଯାଇଛୁ ଜଗାକୁ ଦେବା ପାଇଁ। ଆଉ ଜଗା ମଧ୍ୟ ଦର୍ଶନ କରିବୁ ଆମେ। ଆଉ ଦେଖିପାରୁଥିବେ କେତେ ଭିଡ଼ ବି ଅଛି, ଭିଡ଼। ଯିବା, ଶ୍ରୀମନ୍ଦିର ମଧ୍ୟ ଆଗରେ ଅଛି, ଜଗାକୁ ଦର୍ଶନ କରିବା। ଆଉ ଦେଖିପାରୁଥିବେ ଆଗରେ ଆମର ଶ୍ରୀମନ୍ଦିର ଅଛି। ଏଠି ସେଠାରେ ତିନି ମୂର୍ତ୍ତି ପହଞ୍ଚି ଯାଇଛନ୍ତି, ଯାଇକି ସେଠାରେ ଅଛନ୍ତି। ଆମେ ମଧ୍ୟ ଦର୍ଶନ କରିବା। ସକାଳୁ ସକାଳୁ ଦେଖିପାରୁଥିବେ କେତେ ଭିଡ଼, ଯେହେତୁ ଆଜି ସୁନାବେଶ ଅଛି। ମୁଁ ଆପଣମାନଙ୍କୁ କିଛି ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ସାଙ୍ଗମାନେ ଆମର ନୂତନ ସଦସ୍ୟ ହେଇଥାନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଛୋଟ ସବସ୍କ୍ରାଇବ୍ କରିନେବେ, ଯାହାକି ଏଇଭଳିଆ ଇଣ୍ଟରେଷ୍ଟପୂର୍ଣ୍ଣ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଯାହାକି ମହାପ୍ରଭୁଙ୍କର ଆଜି ହେଉଛି ସୁନାବେଶ, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆଉ ଦେଖିପାରୁଥିବେ ଶ୍ରୀମନ୍ଦିର।
ଭାଇ, ଟିକେ ଛିଡ଼ା, ମୋର ଫଟୋ ଉଠେଇ ଦଉଛି। ଏଇଟା ବୋଧେ ରୋଷେଇଶାଳା, ବୋଧେ ରୋଷେଇଶାଳା। ଏଇଟା ଦକ୍ଷିଣ ଦ୍ୱାର। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ହେଇଛି ମନ୍ଦିରକୁ ଯିବା ପାଇଁ। ଦେଖିପାରୁଥିବେ, ଏମିତି ଲମ୍ବା ଲାଇନ୍ ପୁରା ଲାଗିଛି ଯାଇକି ଶ୍ରୀମନ୍ଦିର ବୁଲିବା ପାଇଁ। ଯାଇକି ଆମେ ଏବେ ଶ୍ରୀମନ୍ଦିର ପରିକ୍ରମା କରୁଛୁ ଚାରିପଟେ। ଆପଣମାନେ ଯାଇକି ସୁନାବେଶ ତ ଏବେ ହେଇନି, ହଉ ହଉ 5ଟା ବେଳେ ହେବ ସୁନାବେଶ। ଦେଖିପାରୁଥିବେ, ଶ୍ରୀମନ୍ଦିର ପୁରା ଦେଖାଯାଉଛି। ଯାହାକି ଇଏ ହେଉଛି ଅଶ୍ୱଦ୍ୱାର। ଅଶ୍ୱଦ୍ୱାର, ସବୁ ଦ୍ୱାରରେ ଲୋକ ହିଁ ଲୋକ, ସବୁଆଡ଼େ ଦେଖିବେ ଲାଇନ୍ ଲାଗିଛନ୍ତି ଯିବା ପାଇଁ।
ଏବେ ଯୋଉ ପାଗ ହେଲା, ଏଇଟା ବର୍ଷା ଦିନ ବର୍ଷା ହଉଛି।
କର୍ତ୍ତବ୍ୟରତ ପୋଲିସ ଭାଇମାନଙ୍କ ଦୃଷ୍ଟିକୁ ମାନନ୍ତୁ, ଓଲଟା କେହି ଆସନ୍ତୁ ନାହିଁ, ଓଲଟା କେହି ଆସନ୍ତୁ ନାହିଁ। ବଡ଼ଠାକୁରଙ୍କ ରଥ ପାଖକୁ ପକାନ୍ତୁ ନାହିଁ। ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାର୍ଶ୍ୱ ଦେଇ ଆସିବେ, କେହି ଓଲଟା ଆସିବେ ନାହିଁ। ଚାଲନ୍ତୁ, ଭକ୍ତମାନଙ୍କ ସହିତ ସାମିଲ ହୋଇ ଆଗକୁ ଆଗକୁ ଚାଲନ୍ତୁ, ପଟ ଅମାନିଆ ହୁଅନ୍ତୁ ନାହିଁ। ପୋଲିସ ଭାଇମାନଙ୍କ ନିର୍ଦ୍ଦେଶ ମାନନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
इधर देखो ना थोड़ा, इधर की साइड।
ଜୟ ଜଗନ୍ନାଥ ସ୍ୱାମୀ କି।
व्यवस्था किया गया है। आगामी कल पवित्र गरुड़ शयन द्वादशी, आगामी कल शाम को तीनों रथ में अदर्पण सेवा अनुष्ठित होने वाली है। आगामी 8 तारीख भगवान जी के नीलाद्रि विजय रथयात्रा के आखिरी पर्व है। आज पवित्र हरिशयन एकादशी भगवान जी को बहुत नीति है। रथ के ऊपर अभी संध्या
ଜୟ ଜଗନ୍ନାଥ ସ୍ୱାମୀ କି।
ତମେ ହାରେ ଠେଲିଲେ ସିନା ହବ, ତୁମେ ଏପଟକୁ ଠେଲିଲେ।
ଜୟ ସୁଭଦ୍ରା ମାତା କି, ଜୟ ସୁଭଦ୍ରା ମାୟା କି।
ଜଗନ୍ନାଥ। ହଁ, ସେଟା ସୁଭଦ୍ରା, ଏଇଟା ଜଗନ୍ନାଥ, ଏଇଟା ସୁଭଦ୍ରା, ଏଇଟା ବଳଭଦ୍ର। ହଁ।
ଏ ବଳିଆର ଭୁଜ। ଆଉ ଯାଇ ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି, ପାଖାପାଖି ଲକ୍ଷ ଲକ୍ଷ ଲୋକ ହେଇଛନ୍ତି। ଦେଖିପାରୁଥିବେ, ଆମେ ସେପଟରେ ବୁଲିକି ଆଇଲୁ। ଆଉ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ। ପାଖାପାଖି 1 କିଲୋମିଟର ପରେ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି ଯାଇକି ଦେଖିପାରୁଥିବେ।
छोटे बच्चे लोग को गोद में लीजिए, उम्र वाले आदमी का हाथ पकड़ के रखिए।
ସାଙ୍ଗମାନେ, ଦେଖିଲେ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ସୁନାବେଶର, ମହାପ୍ରଭୁଙ୍କର ସୁନାବେଶ। ଯାଇକି ଯାଇଥିଲୁ, ବହୁତ ଭିଡ଼ ମଧ୍ୟ ଥିଲା, ଆପଣମାନେ ମଧ୍ୟ ଦେଖିଥିବେ। ସାଙ୍ଗମାନେ, ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ସାଙ୍ଗମାନେ, ଯାହାକି ଆଜି ଦିନମାନ ଯାହା ବି ଆପଣଙ୍କର ଯାହାକି ଠାକୁରଙ୍କ ଯାହା ବି ଭେଷ ଥିଲା, ଯାହାକି ଆଜି ସୁନାବେଶ ହେଇଯାଇଛି। ଆଉ ଆଶା କରେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖିପାରୁଥିବେ ବହୁତ ଲୋକ ମଧ୍ୟ, ମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଜନଗହଳି ତ ବହୁତ ଅଛି। ଆଉ ସାଙ୍ଗମାନେ, ନିଶ୍ଚିତ ଭାବରେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ସାଙ୍ଗମାନେ, ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।